अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି, ଗତ କିଛି ଦିନ ହବ ମୋ ପାଇଁ ଏ ଘରେ ବହୁତ ଅଶାନ୍ତି ସୃଷ୍ଟି ହେଇଛି, କିନ୍ତୁ ମୁଁ ଆଶା କରୁଛି ଯେ ସେସବୁ ପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ଏବେ ମୁଁ ସେ ସବୁ କଥାକୁ ଭୁଲି ବାସ୍ ମୋ ବୋଉ ପ୍ରତି ଧ୍ୟାନ ଦେବାକୁ ଚାହୁଁଛି, ତାର ଯତ୍ନ ନେବାକୁ ଚାହୁଁଛି, ତାକୁ ଭଲ ଟ୍ରିଟମେଣ୍ଟ ଦେଇ ପୁଣି ଥରେ ତା ଗୋଡ଼ରେ ଠିଆ କରିବାକୁ ଚାହୁଁଛି। ସେଥିପାଇଁ ଜେଜେ, ମୁଁ ବାସ୍ ଏତିକି ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋତେ ପ୍ଲିଜ୍ ଆଉ ଏଠିକି ଆସିକି ଆପଣଙ୍କ ଚିକିତ୍ସା କରିବାକୁ ବାଧ୍ୟ କରିବେନି। ଏବଂ ମୁଁ ଆଉ ଆପଣଙ୍କ ଟ୍ରିଟମେଣ୍ଟ କରିପାରିବିନି। ଜେଜେ, ଆପଣ ସବୁବେଳେ ମୋ ଉପରେ ବିଶ୍ୱାସ କରି ଆସିଛନ୍ତି, ସବୁବେଳେ ମୋତେ ଏ ଘରର ଗୋଟେ ସଦସ୍ୟ ଭଳି ଦେଖି ଆସିଛନ୍ତି। ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ କଥା ହେଉଛି ମୋ ଆତ୍ମସମ୍ମାନର। ସେମିତିରେ ବି ଏ ଘରେ ମୁଁ ବହୁତ ଥର ଅପମାନିତ ହେଇ ଆସିଛି, ଆଉ ସେସବୁକୁ ମୁଁ ଆଉଥରେ ସାମ୍ନା କରିବାକୁ ଚାହୁଁନି। ସେଥିପାଇଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୁଁ ଆଉ ଏ ଘରେ ମୋ ଚାକିରି କରିପାରିବିନି। ମୋତେ ପ୍ଲିଜ୍ ଏ ଚାକିରିରୁ ମୁକ୍ତି ଦେଇଦିଅନ୍ତୁ। ନମସ୍କାର, ମୁଁ ଆସୁଛି।
ରେଖା ଚାକିରି ଛାଡ଼ିଦେଲେ? ଏ ଡିସିସନ୍ ସେ କେତେବେଳେ ନେଲେ? କାହିଁ ମୋତେ ତ ଥରେ ହେଲେ ବି ଜଣେଇ ନାହାନ୍ତି।
ଯା ହଉ, ମୋ ବାଟରୁ ଗୋଟେ ବଡ଼ କଣ୍ଟା ଆଜି ମୋଠୁ ପୁରା ଦୂରେଇ ଗଲା।
ରେଖା ଚାକିରି ଛାଡୁଛନ୍ତି, ହେଲେ କେହି ତାଙ୍କୁ ଅଟକାଉନାହାନ୍ତି କାହିଁକି?
ରହ ରେଖା, ମୁଁ ଆଉ କେବେ ବି ତୋତେ ଏ ଘରକୁ ମୋ ଚିକିତ୍ସା ପାଇଁ ଡାକିବିନି ରେଖା। କିନ୍ତୁ ଯିବା ଆଗରୁ ଗୋଟେ କଥା ମନେ ରଖ, ତୁ ଯୁଆଡ଼େ ଯା, ଯାହା ବି କିଛି କରିବାକୁ ଚାହାଁ, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ଆଉ ଆଗକୁ ରହିବ ମଧ୍ୟ।
ଧନ୍ୟବାଦ ଜେଜେ।
Thank you, thank you so much.
ମୋତେ କ୍ଷମା କରିଦେବ ଭାଗ୍ୟ। ଏବେ ତମ ପରିବାର ଭିତରେ ଯାହା ସବୁ ଚାଲିଛି, ମୁଁ ବାସ୍ ସେସବୁରୁ ନିଜକୁ ଦୂରେଇକି ରଖିବାକୁ ଚାହୁଁଛି, ଆଉ ସେଥିପାଇଁ ମୋତେ ବାଧ୍ୟ ହେଇ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା।
ରୁହ ରେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।